କାଂଶୀରାମ ସାହେବ ସାଙ୍ଗେ ବୁଲିଛେ। ମତେ ବହୁତ କମେଣ୍ଟ ବି ଆଇସି, ବହୁତ କମେଣ୍ଟ ଆଇସି। ଆମର ଯେନ୍ ବହୁଜନ ସମାଜ ପାର୍ଟିର ପ୍ରଭାରୀ ମାନେ ଆଇସନ୍, ବଡ଼ ବଡ଼ କାର୍ଯ୍ୟକର୍ତ୍ତା ମାନେ ଆଇସନ୍, ଆଉ ଜାନଲା ଚିହ୍ନଲା ଲୋକମାନେ ବି ମତେ ବହୁତ କମେଣ୍ଟ କରସନ୍, "एक तो मायावती कांशीराम जी के साथ था, वो माने मुख्यमंत्री बन गई और एक उड़ीसा का मायावती था जो कुछ भी नहीं बन पाए।" ତ କାଂଶୀରାମ ସାହେବ ସାଙ୍ଗେ ମୋର ଯେନ୍ ସମୟଟା କାମ କରିଥିଲି, ସେଟା ତ ମୋର ଜୀବନରେ ଗୋଟେ ବହୁତ ବଡ଼ ମାନେ ସୌଭାଗ୍ୟ ଆଏ। କିନ୍ତୁ ଦୁର୍ଭାଗ୍ୟ ମୋର ଏଇଟା ଆଏ, ମୁଇଁ ତାଙ୍କର ଯେନ୍ ମୋର୍ ଠାନୁ ସେ କିଛି ଆଶା ରଖିଥିଲେ କି ଉତ୍ତରପ୍ରଦେଶରେ ଭଉଣୀ ମାୟାବତୀକେ ଯେନ୍ତା ବନାମି, ଓଡ଼ିଶାରେ ସୁରୁସୁତାକେ ସେନ୍ତା ବନାମି। ତାଙ୍କର ଗୋଟେ ଆଶା, ବହୁତ ବଡ଼ ଆଶା ଥିଲା। କିନ୍ତୁ ମୋର ଦୁର୍ଭାଗ୍ୟ ଏଇଟା, ହୁଏତ ମୋ ଷ୍ଟୋରି କହିବା ଲାଗି ମୋତେ ଖରାପ ଲାଗୁଛେ। ମୁଇଁ ବହୁତ ଗରିବ ପରିବାରରେ ଜନ୍ମ ନେଇଥିଲି, ଗରିବ ପରିବାରରେ ବିବାହ ହେଇଥିଲି। ଆଉ ମୁଇଁ ଯାହାକେ ବିହା ହେଲି, ସେ ବି ମୁଭମେଣ୍ଟ ଭିତରେ ବହୁତ ଲାଗିଲେ, ମୋର ବହୁତ ସାଥ ଦେଲେ। ଆମେ ଦୁଇ ଜଣ ଥିଲେ ତ ଆଜି ତ କିଛି ରେଜଲ୍ଟ ଓଡ଼ିଶାରେ ସିଓର ଆସିଥିତା। ଆମେ ମେହନତ ବି କରୁଥିଲୁ ସେ ହିସାବରେ। କିନ୍ତୁ ଦୁଃଖର ବିଷୟ, ମୋର ଛୁଆ ଯୋଡ଼େ ହେଇଗଲେ। ମୋର ଝିଅ ଆସିଛନ୍ ଦେଖ, ସୁରୂପରେଖା ବାଗ। ମୁଇଁ ବି ନାଁ ଦେଇଛେ ମୋ ବଡ଼ ଝିଅ ସୁରୂପରେଖା ବାଗ। ଆଉ ମୋର ପୁଅଟା ହେବା ପରେ ମୁଇଁ ରାବଣ ନାଁ ଦେମି ବୋଲି ଭାବୁଥିଲି, କିନ୍ତୁ ସେଟା ନାଇଁ ହେଲା, ମୋ ଝିଅଟେ ହେଲା, ତାର ନାଁ ହୋଲିକା ବାଗ। ଆଉ ମୋର ଝିଅମାନକେ ନେଇକରି ମୁଇଁ ବହୁତ ଗର୍ବ କରସି, କାଁ କରିକି ସେମାନେ ଆଜି ଏ ଯେନ୍ ମନୁବାଦୀ ମାନସିକତାର ଗୁଲାମୀରୁ ମୁକ୍ତି ଅଛନ୍। ମୋର ଜୀବନର ସକ୍ସେସ୍ ସେଟା ବୋଲି ଭାବସି। ତ ମୁଇଁ ଆଜି ଆପଣମାନକେ ଆସିଛେ କିଛି କହିବା ଲାଗି, କିଛି ଜାନବା ଲାଗି ଯେ ଦେଖୁଛେ ଯେ ଆମର ଇହାଚିନିକା କାଣା ହଉଛେ କି ଷ୍ଟୁଡେଣ୍ଟ ମାନେ ବସିଛୁ, କିନ୍ତୁ ଆଗେ କାଣା ହଉଥିଲା, ମୁଇଁ ତ ପଢ଼ିଲା ଟାଇମ୍ରୁ ଜାଣିଥିଲି ସମାଜକେ। ମୁଇଁ ପଢ଼ବାର୍ ଆଗରୁ ଜାଣିଥିଲି। ଯେତେବେଲେ ମୁଇଁ ଛୋଟ ଥିଲି, 7 ପଢ଼ୁଥିଲି, ତ ଇଲେକ୍ସନ ପ୍ରଚାର ହଉଥିଲା। ଇଲେକ୍ସନ ପ୍ରଚାର ହଉଥିଲା ତ ସେନ ଜନତା ପାର୍ଟି ବାଲେ ଇଲେକ୍ସନ ପ୍ରଚାର କରି ଆଇଥିଲେ। ତ ଆମର ପଡ଼ାରେ ମିଟିଂ ଚାଲିଥିଲା। ମିଟିଂ ଚାଲିଥିଲା ତ ମତେ ଠିଆ ହେଇକରି କହ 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 ବାଗି ଲାଗୁଥିଲା। ତ ସେନ କହିଲେ କି କଂଗ୍ରେସକେ ଆଉ ଭୋଟ ନେଇ ଦଉ, ଏନ୍ତା ସେନ୍ତା 5-15 ବୋଇଲେ। ବୋଇଲେ ମୁଇଁ ସେତେବେଲେ କଂଗ୍ରେସର ତ ବେଶୀ ଆମର ଲୋକ ଦଲିତ ମୁଭମେଣ୍ଟରେ କଂଗ୍ରେସ ହିଁ ଥିଲା। ତ କଂଗ୍ରେସରେ ଯେତେବେଳେ ତାପରେ ଠିଆ କହିଲେ, ଠିକ ଅଛି ଆଜ୍ଞା, ଠିକ କହୁଛନ୍, ଆମେ ସବୁବେଲେ ଆମର ପିଢ଼ି ଦର ପିଢ଼ି କଂଗ୍ରେସକେ ହିଁ ଭୋଟ ଦେଇକରି ଆସୁଛୁ, କିନ୍ତୁ ଇଥର କଂଗ୍ରେସକେ ଭୋଟ ନେଇ ଦଉ। ଯେନ୍ତା କହେସନ୍, ଛୁଆ ହଗିଦେଲେ ଜଙ୍ଗ କାଟି ଦେସନ୍ କାଁ ବୋଲିକରି ଆମର ଲୋକ କହେସନ୍, କିନ୍ତୁ ଛୁଆ ହଗିଦେଲେ ଜଙ୍ଗ ନାଇଁ କାଟିଲେ, ଲାଇବଲ୍ ସାବୁନରେ କାଟିକରି ତାର କୀଟାଣୁକେ ସଫ କରିଦେବେ। ତ ସେମାନେ ବହୁତ ଖୁସି ହେଇଥିଲେ। ଆଉ ସେଦିନ ମୋର ଗୋଟେ ରାଜନୀତି ପ୍ରତି ମୋର ଗୋଟେ ବହୁତ ବଡ଼ ଆଗ୍ରହ ଜଗିଲା। ତାପରେ ମୁଇଁ ଧୀରେ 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 +2 ତ କଲି। +2ରେ କୁବେର ଶାସ୍ତ୍ରୀ ବୋଲି ଗୋଟେ ଆମର ବାବା ସାହେବ ଆମ୍ବେଦକରକେ ଜାନଲା ଭିତରେ, କାଂଶୀରାମ ସାହେବଙ୍କୁ ଜାନଲା ଭିତରେ, ସେ 90 ମସିହା କଥା ଏଇଟା, ସେ ଆଣିକି ବହି ବୁହା ମତେ ଯୋଗାଲେ। ତାପରେ ମୁଇଁ ପଢ଼ାପଢ଼ି କରିକରି ସାହେବ ଯେନ୍ ମିଟିଂ ଆସନ୍, ବିଏସପିର ମିଟିଂ ହୁଏ, ମୁଇଁ ଯାଏ। ତ ଯେତେବେଲେ ବିହା ହେଲା ମୋର୍, ବଲାଙ୍ଗୀରରେ ମୋର୍ ବିହା ହେଲା। ବଲାଙ୍ଗୀରରେ ବିହା ହେଲା ତ ଆମର ଦେଖିଲେ ମୁଇଁ ଯେତେବେଲେ ମୋର୍ ଶାଶ ଘରକେ ଆଇଲି, ଆମର ଆର୍ଥିକ ପରିସ୍ଥିତିଟା ଠିକ୍ ନାଇଁ ଥାଇ। ତାପରେ ଫେର୍ ମୁଇଁ ବୁର୍ଲାକେ ରିଟର୍ନ କଲି। ବୁର୍ଲାକେ ରିଟର୍ନ କଲା ପରେ ଫେର୍ ଆମର ଯେନ୍ ମୁଭମେଣ୍ଟର ଭାଇମାନେ ଥିଲେ, ଫେର୍ ମୋର୍ ନିକେ ଘରକେ ଆଇଲେ। ବୋଇଲେ ମୁଇଁ କହିଲି, ଭାଇ ଦେଖ, ମୁଇଁ ଗୋଟେ ଜଣେକେ ବିହା ହେଇଗଲିନ, ମୋର୍ ତ ଆର୍ କିଛି ଆୟତ୍ତ ନାଇଁ ନ, ଯାହା ବୁଝାବାର ଅଛେ ତୁମେ ତାଙ୍କେ ବୁଝ। ତ ତାମାନେ ଗୋଟେ କ୍ୟାଡର କ୍ଲାସ୍ ଅବଦୁଲ ୱାଲି ଥିଲେ, ଆପଣମାନେ ଜାଣିଥିବେ। ଅବଦୁଲ ୱାଲି ଜଣେ ଥିଲେ, ସେତେବେଲେ ବହୁଜନ ସମାଜ ପାର୍ଟିର କାମ କରୁଥିଲେ। ସେ ଗୋଟେ କ୍ଲାସଟେ ନେଲେ ଆମର ହାଇସ୍କୁଲରେ। ସେନକେ ଗଲି ମୁଇଁ, ମୋ ହଜବେଣ୍ଡକେ ଧରିକରି ଗଲି। ସେ ଗୋଟେ ମିଟିଂରେ ଆମେ ଲେହଟିକରି ଦେଖିଲା ବେଲେ ସେ କାନ୍ଦୁଥାନ୍। ତ ସେ ଗୋଟେ ମିଟିଂରେ ହିଁ ପରିବର୍ତ୍ତନ ହେଇକରି ଆମେ ବାହାରୁଥିଲୁ ଦୁଇ ଜଣ। ଗୋଟେ ଆଟାଚିରେ କପଡ଼ା ଲତା ଧରିକରି ଗୋଟେ ସାଇକେଲଟେ ମତେ ସେନ କିଣି ଦେଇଥିଲେ। 500 ଟଙ୍କାରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲଟେ ମତେ କିଣି ଦେଇଥିଲେ। ମାନେ ଚୁନା କାମ କରି ଯାଇଥିଲେ, ଆଉ ସେ ଚୁନା କାମରେ ମିଳିଥିଲା ଯେ ସେ ସେକେଣ୍ଡ ହ୍ୟାଣ୍ଡ ସାଇକେଲଟେ ଆମେ କିଣିଥିଲୁ। ଆଉ ସେ ସାଇକେଲରେ ଆଟାଚିରେ ଆମର କପଡ଼ା ଧରିକରି, ମୁଇଁ ଯେନ୍ ଆଟାଚି ଗୁଆସେନ୍ ନେଇଥିଲି, ସେ ଆଟାଚିରେ ଧରିକରି ଆମେ ବାହାରି ଯାଉଥିଲୁ ଘରେ। ଘରୁ ବାହାରିଥିଲୁ, ବହୁତ ସଂଘର୍ଷ କରୁଥିଲୁ, ବହୁତ ମୁଭମେଣ୍ଟ କାମ କରୁଥିଲୁ। ଲଗଭଗ ବହୁତ ସାହେବର ପିରିୟଡ଼ରେ ଆମର ଓଡ଼ିଶାରେ 1 ପଏଣ୍ଟ କେତେ ଭୋଟର୍ସ ବି ହେଇଯାଇଥିଲେ।
ହଁ, ତ ମତେ ମୋର ଫେଲର କାରଣ ମୋର ଗରିବୀ ଆଏ। ମୁଇଁ ଦୁଇଟା ନମ୍ବର କଥା ନାଇଁ କହବା। ଗରିବୀ କାଣା? ତ ଆମେ ଡିପେଣ୍ଡ ଦାଦା କରୁଥିଲୁ ଏମ୍ପ୍ଲୟି ମାନକେ, କିଏ ଟଙ୍କାଟେ ଦେବାକା, କିଏ 2 ଟଙ୍କା ଦେବାକା। ଆମେ ଲୁଇସିଙ୍ଗାରେ ଗୋଟେ ମିଟିଂ କରି କରି ରିଟର୍ନ କରବାର ଅଛି। ଆମକେ ଯିବାର ଦାମଟା ବାହାରି ଗଲେ ଆମେ ଆଇବାର ଦାମଟା କେନ୍ତା କରମୁ, ସେଟା ଆମେ ବିଚାରରେ ରଖୁଥିଲୁ। ତ ସେତ୍କି କଲା ବେଲେ ଆମେ ଯେତେବେଳେ କାହା ଘରକେ ଯାଉଥିଲୁ, ତାକୁ ଲେଡିଜ ମାନେ, ତାକୁ ୱାଇଫ ମାନେ ଥିଲେ, ତାକୁ ମ୍ୟାଡମ ମାନେ ଥିଲେ, ଆଉ ମତେ ଗୋଟେ ବହୁତ ଖରାପ ନଜରରେ ବି ସେମାନେ ଦେଖନ୍। ଆଜି ବି ସେ ମୋର ଅନୁଭୂତିଟା ଅଛି। କେତେ କେତେବେଳେ ମୋର ମୁହେଁ ବି କହିଦିଅ କି ଏନ୍ତା ସେନ୍ତା ବୋଲିକରି, ମାନେ ଖରାପ କଥା ବି କୁହନ୍। ତାଙ୍କର ହଜବେଣ୍ଡ ସାଙ୍ଗେ ବି କେତେବେଳେ ମତେ ଆଡ୍ କରିଦିଅନ୍, ଏନ୍ତା କିଛି ବହୁତ ପ୍ରୋବ୍ଲେମ ହଉଥିଲା। ମୁଇଁ ଫେର୍ ମୋର ହଜବେଣ୍ଡକେ ଧରିକି ବୁଲୁଥିଲି। ତ ମୁଇଁ ଦେଖବାର୍ ଲାଗି ପାଇଲି ବେଲେ ଏମାନଙ୍କର ଉପରେ ଡିପେଣ୍ଡ କରିକରି ମୁଇଁ କାମ କରି ନାଇଁ ପାରେ, କାଣା କରମି, କାଣା କରମି? ତାପରେ ବହୁତ ଚିନ୍ତା କରି କରି କାଉନସିଲର ଇଲେକ୍ସନ ଲଢ଼ଲୁ। ଇଲେକ୍ସନରେ ମୁଇଁ ଆଗେ ଏମଏଲଏ ଇଲେକ୍ସନ ଲଢ଼ଲା ନା, ଏମଏଲଏ ଇଲେକ୍ସନ ସାହେବ ମତେ ଦେଲେ, 10ଟା ଟିକେଟ ଦେଲେ ଆଉ 1 ଲକ୍ଷ ଟଙ୍କା ଦେଲେ। ହେଲିକପ୍ଟରରେ ଚାରିଟା ଜାଗାରେ ସାହେବ ମତେ ବୁଲାଲେ कि इस लड़की का कुछ हो जाएगा, कि उसको पूरा लीडर मान लेंगे, कि उड़ीसा में कुछ करेगा, उसका होगा। ତ ସେ ଲକ୍ଷେ ଟଙ୍କା ଭିତରେ ବହୁତ ଡିଷ୍ଟ୍ରିବ୍ୟୁଟ ହେଲାନି ଆଜ୍ଞା। ସାହେବ କହିଲେ, "देख, तू किसी को एक रुपया नहीं मांगना है। तू ये पैसा से सिर्फ 10 सीट को कवर करना है तेरे को और इलेक्शन लड़ाना है।" ତ फिर भी ମୁଇଁ ଦେଖିଲି, ଯେତେ କମଜୋର କ୍ୟାଣ୍ଡିଡେଟ୍ ଥିଲେ ସେମାନକେ ମୁଇଁ 10-10 ହଜାର, 50,000 ବାଣ୍ଟିଲି। ଆଉ ଯେନ୍ 50,000 ରହିଲା, ମୁଁ ଗାଡ଼ି କରି 10ଟା ସିଟ୍ରେ ବୁଲୁଥିଲି। ଏଇଟା କାଣା ହେଲା, ସେଟା ଏମ୍ପ୍ଲୟି ମାନଙ୍କର ମନେ। ଆମେ ଆପଣମାନଙ୍କୁ ଏଥିଲାଗି ବତଉଛେ, ମୋର ଜୀବନର କିଛି ଏକ୍ସପିରିଏନ୍ସ ବତଉଛେ କି ମୁଇଁ କାଣା ଫେଲର ହେଇଛେ ଆଉ କାଣା ସକ୍ସେସ୍ ନାଇଁ ହେବା। ଆପଣମାନେ ଷ୍ଟୁଡେଣ୍ଟ ମାନେ, ଆଜି ଯଦି କାଂଶୀରାମ ସାହେବ ଜୀବନୀ କହିବି ବୋଲେ ଆପଣମାନଙ୍କୁ ଅଜଣା ନାଇଁ ନ। ଆଜି ନେଟ୍ ଖୋଲିଲେ ତ ଜୀବନୀ ପଢ଼ବେ, ନେଟ୍ ଖୋଲିଲେ ତ ତାଙ୍କର ସଂଘର୍ଷ ପଢ଼ବେ, ନେଟ୍ ଖୋଲିଲେ ତାଙ୍କର ନାରା ଶୁଣବେ। ଆଜି ଜୀବନୀର କିଛି ଇଏ ନାଇନ, କିନ୍ତୁ ଗୋଟେ ଜୀବନରେ ଗୋଟେ ଏକ୍ସପିରିଏନ୍ସ କାଣା ହେସି, କେନେ ଯାଏସନ୍, ଆଗକେ ଯାଏସନ୍ ଯେନ୍ତା ପଛକେ ଘୁରସନ୍, ତ ବହୁତ ଦୁଃଖ ଆଏ। ମୁଇଁ ଏଥିଲାଗି ଦୁଃଖ କରସି ଆଜି ଯେ ମୁଇଁ ସାହେବକେ ଗୋଟେ ୱାର୍ଡ ଦେଇଥିଲି, "ସାର୍, ଓଡ଼ିଶା ମେଁ କିଏ ଯଦି ଏମଏଲଏ ଜିତବା, ଫାଷ୍ଟ ମୁଇଁ ଜିତବି, ମୁଇଁ ଜିତବି" ବୋଲି କହିଥିଲି। ଆଉ ସେଟା ଆମେ ସାମାନ୍ୟ ଗୋଟେ କାଉନସିଲର ହେଇକରି ଜିତିକରି ବସିଛେ। ଆଜି ସେ କାଉନସିଲର ହେଇକରି ଯେନ୍ ବସିଲେ ଆଉ ବାବା ସାହେବକେ ଜାନଲି, କାଂଶୀରାମ ସାହେବକେ ଜାନଲି, ଆଜି ମତେ କିହେ ନି ସାହାଯ୍ୟ କଲେ ବି ମୁଇଁ ନିଜ ଷ୍ଟ୍ରେନ୍ଥରେ, ମୋ ନିଜର ତାକତରେ ମୁଇଁ ମୁଭମେଣ୍ଟର କାମ କରିପାରିବି। ଆଜି ମୁଇଁ ଏତ୍କି ବନିଛେ ଯେ ଜୀବନର ବାକି ସମୟ ଯେ ମୋର ରହିଲା, ମୁଇଁ ମୁଭମେଣ୍ଟରେ କାମ କରିବି। ତ ଯେତେବେଳେ ସାହେବ କହିଲେ କି किसी को एक रुपया ସେ କେତେ ଜାଣି ପାରୁଥିଲେ ଯେ ତମର ମୁହଁକେ ଦେଖିବେ, ସେ କହିଦେବେ ତମେ କାଣା ଭାବୁଛ। ଆର୍ ମୋର କମଜୋରି କାଣା, ମୁଇଁ ସାହେବ ଛଡ଼ା କାହାକେ ଦେଖେନି। ସବସେ ଟାଇମ୍ ମତେ ପୁରା ପଛେ ଦେବେ, ବସିଥିବେ, ସବସେ ପଛେ ଦେବେ, ମୁଡ ଆଡ଼େ ବସାବେ। ଆଉ ଗୋଟେ ମାନେ ଶାଶ ଘରୁ ଗୋଟେ ଝିଟେ ଆଇଥିଲେ, ବାପା ଯେନ୍ତା ଘରର କଥା କେନ୍ତା ଗୁହାରିସନ୍, ସାହେବ ସେନ୍ତା ମତେ ଗୁହାରିଥିଲେ। ବହୁତ ଇମୋସନାଲ, ବହୁତ ଇମୋସନାଲ। ସାହେବର ଯେନ୍ ସଂଘର୍ଷ ଥିଲା, ତାଙ୍କର ଯେନ୍ ପରିଶ୍ରମ ଥିଲା, ମୁଇଁ ସେଟା ମୋର ନିଜର ଆଖିରେ ଦେଖିଛେ। ଆର୍ ଆମେ କାନ୍ଦୁ ବହୁତ। ସାହେବ କେତେବେଳେ ଶୁଥିଲେ ଆମେ ଜାନି ନାଇଁ ପାରୁଥିଲୁ। 5 ଦିନ ଯେନ୍ ଦେଖିଛୁ, ସାହୁଜୀ ମେଲା ଦିଲ୍ଲୀରେ ହଉଥିଲା, ଦିଲ୍ଲୀକେ ଆମେ ଯାଇଥିଲୁ, ସାହେବକେ ବୁର୍ଲା ପ୍ରୋଗ୍ରାମ କରବା ଲାଗି ଯାଇଥିଲୁ। ତ ଫାର୍ଷ୍ଟ ଦିନ ଯେତେବେଳେ ସାହେବକେ ମୁଇଁ ଭେଟିଲି ଗଲି, ତ ମୁଇଁ କହିଲି, ସାହେବ ଆଗେ ଠିଆ ହେଲି, "ସାର୍, हम उड़ीसा से आए हैं सर, हम आपसे कुछ बात करना चाहते हैं।" ତ ସାହେବର ପ୍ରୋଗ୍ରାମ ଚାଲିଥାଏ, ସାହୁଜୀ ମେଲା 5 ଦିନ ଚାଲିଥାଏ ଦିଲ୍ଲୀରେ। ତ ସାହେବ କହିଲେ, "चलो, तुम प्रोग्राम में चलो।" ତ ପ୍ରୋଗ୍ରାମ ରେ ସାହେବ ଯେନ୍ତା କାର ଉତରନ୍, ଫେର ଆଗେ ଯାଇକି ଠିଆ ହେଇଯାଏ, "साहब, हम उड़ीसा से आए हैं, हम कुछ प्रोग्राम चाहते हैं।" "हाँ, चलो भाई, ऑफिस में चलो।" ଏନ୍ତା କରି ପୁରା 5 ଦିନ ତକ ମତେ ଦୌଡ଼ାଲେ, ସେନୁ ସେନକେ, ସେନୁ ସେନକେ। ଯେତେବେଳେ ସେ ତାଙ୍କର ଗୋଟେ ମାନେ ମେମୋରି ପାୱାର ମୁଇଁ ଗୋଟେ ତାରିଫ କରେ ଯେ ଗୋଟେ ଛୋଟ ଝିଅଟେ ଯାଇକି ଠିଆ ହଉଛେ ତାଙ୍କର ଆଗେ, ଆଉ ସେ ଷ୍ଟେଜ ଉପରୁ ଦେଖିକରି କହନ୍, "वो लड़की को गाड़ी में बिठाओ।" ମାନେ ଭାବ କି ହଜାର ହଜାର ଲୋକ, ହଜାର ହଜାର ଲୋକ ସେନ, ଲକ୍ଷ ଲକ୍ଷ ଲୋକ, ଆଉ ସେନ ସେ ଆଣ୍ଠି ଲମ୍ବେଇ କରି ଦେଖାବେ, "वो लड़की जो बैठी है, उसको गाड़ी में बिठाओ, ऑफिस में लाओ, फिर ये का प्रोग्राम में लो।" ଏନ୍ତା କରିକି ମତେ 5 ଦିନ ଦୌଡ଼ାଲେ। 5 ଦିନ ଦୌଡ଼ାଲେ। ଲାଷ୍ଟ ଦିନ ଯେତେବେଳେ ସାହେବ 5 ବଜେ ଢୁକିଲେ, କେତେବେଳେ ଶୋଉଥିଲେ ଆମେ ଦେଖି ନାଇଁ ପାରୁଥିଲୁ। 4 उड़ीसा से जो लड़कियां है, साहब बुला रहे उसको आप। ତ ଆସିଲୁ, ବସିଲୁ। ମୋର ସାଙ୍ଗେ ଦୁଇ ଚାରି ଜଣ ଯାଇଥିଲେ, ତାଙ୍କୁ ନେଇକରି ଗଲେ। हाँ भाई, बोलो, तेरा नाम क्या है? ସାର୍, ସୁରସୁତା ମହାନନ୍ଦ। महानंद, ओ जो आपका उड़ीसा में महानदी है, वही वही? हाँ सर। अच्छा अच्छा, तो हम महानदी को याद करेंगे ना, तुमको भी हम याद कर लेंगे। हाँ महानंदा जी, अब बोलो, क्या करते हो, क्या बोलना चाहते हो? हम कहले, सर, हम उड़ीसा में आपका एक प्रोग्राम चाहते हैं सर, बुर्ला संबलपुर से बोले। ସାର୍ କହିଲେ, ଦେଖିଲେ, ତାଙ୍କ ଡାଏରୀ ଫାଇରି ଦେଖିଲେ, କହିଲେ, ସାର୍, नहीं नहीं, टाइम तो नहीं है महानंदा, अब क्या करेंगे? ବୋଲେ ମତେ ବହୁତ କାନ୍ଦି ଲାଗିଲା। 5 ଦିନ ବୁଲିଛୁ ସେନା ପୁରା ତ ଏନ୍ତା ଉନ୍ନି ରହିଲି। ଆଉ ତାକୁ ସାର୍, एक वीक में प्रोग्राम दे दीजिए ना ବୋଲେ। ସାହେବ ପୁରା ଇମୋସନାଲ ହେଇଗଲେ। ମୁଇଁ କାନ୍ଦି କରି କହୁଛେ, ସାହେବ ବି କାନ୍ଦି ପକାଇଲେ। ସାହେବ, एक वीक में प्रोग्राम कीजिए बोला, ସାହେବ ବହୁତ ଇମୋସନାଲ ହେଇଗଲେ। ତାପରେ फिर କହିଲେ, डायरी देखो, 22 तारीख का प्रोग्राम कैंसिल करो, हम जाएंगे, लड़की के साथ जाएंगे, चलो भाई, तुम तैयारी में लग जाओ। ତାପରେ ଆମେ ଓଡ଼ିଶା ଲୋକ ଏତେ ନାଲାୟକ, ମୁଇଁ ଆଜି ସେଟାକେ ରିଲିଜ କରୁଛେ। ସାହେବ ଆଇଲା ବେଲେ ଆମର ମାର ଧୁର ଚାଲ ନା ଷ୍ଟେଜରେ। ତାପରେ ସାହେବ ଥାପଡ଼ ଥାପଡ଼ ସମକେ ମାରିଦେଲେ, ମତେ ବି ଗୋଟେ ଥାପଡ଼ ମାରିଦେଲେ। तू क्या कर रही है इधर? बोले, साहब, मैं क्या करूँ, इसको कैसे मैं संभालूं? ତ ସାହେବ ପଲେଇ ଯାଉଥିଲେ। ତ ସାହେବ ପଲେଇଥିଲେ ବେଲେ ପୁଲିସ ମାନେ ମତେ ସବୁ ଧରି ପକେଇଛନ୍। ମୋର ମା ହୋମଗାର୍ଡ, ଲେଡି ହୋମଗାର୍ଡ। ତ ମୋର ମା ସାଙ୍ଗମାନେ ସବୁ ମତେ ବି ଧରି ପକେଇଛନ୍। ମୁଇଁ କହିଲି, ଦେଖ ଆଣ୍ଟି, ମତେ ଛାଡ଼, ମୁଇଁ ଯଦି ସାହେବକେ ନାଇଁ ରୋକବି ନା, ସାହେବ ପଲେଇ ଯିବେ। ତ ମୁଇଁ ତାକୁ ଜୁହାର କରିଥିଲି, ମତେ ଛାଡ଼ିଦିଅ ବୋଲେ। ମତେ ଯେତେବେଳେ ଛାଡ଼ିଦେଲେ, ମୁଇଁ ପୁରା ଲାଙ୍ଗଛାଟ ହେଇ ପଡ଼ିଗଲି। ସାହେବ ପୁରା ଧରି ପକାଲି, ପୁରା ଜୋର ସେ ଧରିତା, उठो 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 बोला। नहीं साहब, मैं नहीं छोड़ूंगी आपको। ଏନ୍ତା ଧରି ପକେଇଥିଲା ଗୋଡ଼କେ ପୁରା ଲାଙ୍ଗ ହେଇଗଲେ। ତାପରେ ସାହେବ ଉଠାଲେ, ଆଉ ମତେ ଧରିକି ଫେର ଷ୍ଟେଜକେ ଗଲେ। ଷ୍ଟେଜକେ ଗଲେ, ତାପରେ ଭାଷଣ ଦେଲେ। ତାପରେ ସେ ମତେ ବାର ବାର ନେଇକା ଖିଜାଲେ। ତାପରେ, ସୁରସୁତା इतना रोते हैं, ସୁରସୁତା ତ କେବେ नहीं बोलते, महानंदा इतना रोती हो, तुम लड़ाई नहीं कर पाओगे, तुम लड़ नहीं पाओगे बोला। नहीं साहब, मेरे लड़ने का बहुत दम है, पर आप चले जाते ना साहब, मेरा क्या इज्जत रह जाता इधर, मैं तो पूरा मर जाते साहब। तू बार बार मरने की बात क्यों करते, लड़ नहीं पाओगे क्या? ଆଉ ସେ ଏତ୍କି ଟାଇମ୍ ମତେ ଦିଅନ୍, ମତେ ସେ କାଣା ଭାବନ୍ କି ମୁଇଁ କହି ନି ପାରେ କି ଭାବନ୍ କି ଇତାର ଭିତରେ କିଛି ଗୁଟେ ଅଛେ, ଆଉ ଯେନ୍ଟା କି ମୁଇଁ ବି ମୋର୍ ନିଜର କାଣା ଅଛି ଯେ ଜାନି ନାଇଁ ପାରୁଛେ। ବହୁତ ଦୁଃଖର କଥା। ତ ସାହେବ, ସେ ସାହେବ ଗୋଟେ ସାଧାରଣରୁ ସାଧାରଣ ଲୋକ ସତ୍ତାରେ ବସାବା ସ୍ୱପ୍ନ ଦେଖୁଥିଲେ। ସେଟା କାଣା? ବାବା ସାହେବ ଆମ୍ବେଦକର ଯେନ୍ ଗୋଟେ ସତ୍ତା ବନେଇକିରି ଗଲେ ବହୁଜନ ସମାଜର ଲାଗି, ଦଲିତ ସମାଜର ଲାଗି, ଯେନ୍ ଦଲିତ ସମାଜକେ ଅଛୁତ କରିକରି, ଦଲିତ କରିକରି, ନିର୍ଯାତିତ କରିକରି, ଶୋଷିତ କରିକରି ରଖୁଥିଲେ, ସେତାର ଲାଗି ଯେନ୍ ସତ୍ତା ବନାଇଲେ, କାଂଶୀରାମ ସାହେବକୁ ସତ୍ତାରେ ବସାବାର ଲାଗି ଇଚ୍ଛା କରୁଥିଲେ ଗୋଟେ ସାଧାରଣରୁ ସାଧାରଣ ଲୋକ। ତ ଥରେ କହୁଥିଲେ ସାହେବ ମତେ କି ତାଙ୍କର ଭଉଣୀ ମୁଖ୍ୟମନ୍ତ୍ରୀ ହେଇଥିଲେ, ଆଉ କେତେ ତାଙ୍କର ମନ୍ତ୍ରିମଣ୍ଡଳ ମନ୍ତ୍ରୀ ତାଙ୍କର ଚୌଧୁରୀ ବୋଲିକରି ଗଲେ, ସାହେବକୁ ନେଇକି ଗଲେ ପ୍ରୋଗ୍ରାମ ଲାଗି। ବୋଲେ ସେ ତାଙ୍କର ଲାଲ ବତି ଗାଡ଼ିରେ ବସବା ଲାଗି ସାହେବକୁ ରିକ୍ୱେଷ୍ଟ କଲେ, साहब इधर बैठो। बोले, नहीं भाई, ये तो तुम्हारा गाड़ी है, मैं कैसे इधर बैठ सकता हूँ, मेरे लिए दूसरा गाड़ी लाओ। ବୋଲେ ତାଙ୍କର ପର୍ସନାଲ ଗାଡ଼ିରେ ଚୌଧୁରୀ ବସାଲେ ତାଙ୍କୁ। ତ ସେ ବସାଲେ ଆଉ ଗଲେ। ଗଲେ ବେଲେ ସେ କହୁଛନ୍, अरे चौधरी, पीछे मुड़ कर देख तो थोड़ा, वो जो सब्जी उगाना वाला जिसको हम टिकट दिया था, वो क्या लाल बत्ती में आ रहा है? ବୋଲେ ସେ ଚୌଧୁରୀ ଏନ୍ତା ଲେହେଣ୍ଡି ଦେଖୁଛନ୍, हाँ साहब, आ रहा है। अच्छा अच्छा, वो जो मोची जो चप्पल सिलाई करता था, उसको जो हम टिकट दिए थे, वो भी जीता है, वो भी लाल बत्ती में आ रहा है क्या? हाँ साहब, आ रहा है। तो देखो चौधरी, आज मेरे समाज को लोग कीड़े मकोड़े समझते थे, आज मैं उसको लाल बत्ती में बिठा कर मेरा छाती चौड़ा हो जा रहा है। ସାହେବ ସେନ ବହୁତ ଜୋର କାନ୍ଦି ପକେଇଥିଲେ, ବହୁତ ଜୋର କାନ୍ଦି ପକେଇଥିଲେ। ଆର୍ ସେ କଥା ମତେ କହୁଥିଲେ, ମୁଇଁ ଛୋଟରୁ ଛୋଟ, ମୁଇଁ ବତାଉଥିଲି କି ସମ୍ବଲପୁରରେ ଯେନ୍ ଆମର ଚମାରପଡ଼ା ଅଛି, ଚମାରପଡ଼ା ଅଛି, ଚମାରପଡ଼ା ବାବଦରେ ପଚରଉଥିଲେ ମତେ, ଚମାରପଡ଼ାରେ କାଣା କରୁଛନ୍, ତାଙ୍କର ମାନେ ଜୀବନ ଜୀବିକା କାଣା ଏ। ସେ ପୁରା ତାଙ୍କର ଚିନ୍ତା ଏନ୍ତା ଥିଲା ଯେ ସେ ଛୋଟରୁ ଛୋଟ ଲୋକକେ ବି ସେ କେନ୍ତା କରି ରାଜଗାଦିରେ ବସାବେ, ବହୁଜନ ସମାଜକେ ସେ କେନ୍ତା କରି ଆଗକେ ନେବେ, ଇଟା ତାଙ୍କର ଚିନ୍ତାଧାରା ଥିଲା। ତ ଆମେ ସେ ମାନ୍ୟବର କାଂଶୀରାମ ସାହେବକେ ଆଜି ଆମେ ଭୁଲି ଯାଉଛୁ। ଇନ ଦେଖୁଥିଲି ମୁଇଁ, ଗୋଟେ ନେଟ୍ରେ ଦେଖୁଥିଲି ଯେନ୍ ଆମର 10% ଆରକ୍ଷଣ ବିରୋଧରେ 27ଟା ସଂଗଠନ ଏକ ସାଥ ଥିଲେ, 27ଟା। ତ ଏଇ ଛୋଟ ଛୋଟ ସଂଗଠନ କରି କରି ଆମର ଲାଭ କାଣା ହଉଛେ? ଆମେ କର୍ମା କାଣା? ଯେନ୍ତା କି ମୁଇଁ ନିଜେ ସେଟା ଭାବୁଥିଲି ଯେ ଆମର ସମାଜ ଉପରେ ଗୋଟେ ବିରାଟ ମାନେ ଝଡ଼ ତୋଫାନଟେ ଆସୁଛେ, ବହୁତ ବଡ଼ ବାତ୍ୟାଟେ ଆସୁଛେ, ଆର୍ ଆମେ ଛୋଟ ଛୋଟ ଛତା ନେଇକରି କହୁଛୁ କି ଆସ, ଇନକେ ଆସ, ତମେ ଏଇ ଝଡ଼ ଝଞ୍ଝାଟରୁ ମୁକ୍ତି ପାଇବ, ଇନକେ ଆସ, ତମେ ଝଡ଼ ଝଞ୍ଝାଟରୁ। ଛୋଟ ଛୋଟ ଛତା ନେଇକରି ଆମେ ସମାଜକେ ଡାକୁଛୁ, ଆସ, ଇନକେ ଆସ, ଆସ। କିଛି ଇଏ ନାଇଁନ। ମୋର ଝିଅ କହୁଥିଲା କି ଆମର ଗୋଟେ ରାଜନୀତି ପାର୍ଟି ଦରକାର। ରାଜନୀତି ପାର୍ଟି ଅଛେ ଅଲରେଡି ଆମର, ରାଜନୀତି ପାର୍ଟି ଅଛେ ଆମର ଅଲରେଡି, ଆମକେ ଖାଲି ସପୋର୍ଟ କରବାର ଅଛେ। ଭଉଣୀ ମାୟାବତୀକେ ବହୁତ କମେଣ୍ଟ କରସନ୍। ଗୋଟେ ତୁମେ ଚିନ୍ତା ନାଇଁ କରିପାରବା, ଗୋଟେ ଲେଡିଜଟେ ଗୋଟେ ଭାରତ ବର୍ଷରେ ସଂଘର୍ଷ କରୁଛେ କି ୱାର୍ଲଡ ତାକୁ ଗୋଟେ ଆଇରନ୍ ଲେଡି ବନେଇଛେ, ତାହାକେ ଆମେ କମେଣ୍ଟ କରୁଛୁ କି ମାୟାବତୀ ଏନ୍ତା, ମାୟାବତୀ ସେନ୍ତା। ଆମ ମୂର୍ଖାମି ନୁହେଁ ସେଟା? ଆମ ମୂର୍ଖାମି ଆଏ କି ନାଇଁ? ଗୋଟେ ୱାର୍ଲଡ ଯାହାକେ ଗୋଟେ ଆଇରନ୍ ଲେଡି ନାଁରେ ତାକେ ଦେଲାନ କି ସେ ଗୋଟେ ଭାରତବର୍ଷରେ ଗୋଟେ ଆନ୍ଦୋଳନ ଚଲାଉଛେ। କାଂଶୀରାମ ସାହେବ କି ଯଦି ଆମେ ମାନୁଛୁ, ତାଙ୍କର କାଣା ଅଭିଜ୍ଞତା ଗଲତ ମାୟାବତୀକେ ଗୋଟେ ସତ୍ତାରେ ରଖବାଟା? ତାଙ୍କର ଅଭିଜ୍ଞତା ଗଲତ ଥିଲା କେଁ? ଯଦି କାଂଶୀରାମ ସାହେବକେ ନାଇଁ ମାନବାର କଥା, ତ ଗଲତ ଡିସିଜନ ନେଲେ। କାଂଶୀରାମ ସାହେବ ଗଲତ ଡିସିଜନ ନେଇଛନ୍ ଆଉ ମାୟାବତୀ ବହିନକେ ସତ୍ତା ସମ୍ଭାଳବା ଲାଗି ଭାରତର ବହୁଜନ ସମାଜର ସତ୍ତା ତାଙ୍କର ହାତେ ଦେଇଦେଲେ ଗୋଟେ ଲେଡିଜକେ। ଏଇଟା କମ କଥା ନୁହେଁ ସେ। ଆଉ ତ ବହୁତ ବାବା ସାହେବ କାଂଶୀରାମ ସାଙ୍ଗେ କାମ କରବାର ଲୋକ ଆଉ ତ ବହୁତ ଲୋକ ଥିଲେ। ତ ଆମେ ବହୁଜନ ସମାଜର ରାଜନୀତି ଯଦି କହୁଛୁ, ବହୁଜନ ସମାଜର ସତ୍ତା କଥା କହୁଛୁ, ବହୁଜନ ସମାଜର ହିତର କଥା କହୁଛୁ, ବହୁଜନ ସମାଜର ମଙ୍ଗଳ କଥା ଚିନ୍ତା କରୁଛୁ, ତ ତାହେଲେ ଆମ ବହୁଜନ ସମାଜର ଗୋଟେ ପାର୍ଟି ଅଛେ, ରାଜନୀତି ପାର୍ଟି। ବାବା ଭାଇମାନେ କହୁଥିଲେ ଇହାଚିନ୍ ରାଜନୀତି ସତ୍ତା ମାଷ୍ଟର କି। ତ ରାଜନୀତି ସତ୍ତା ଆମର ହାତେ ଅଛେ। ମାୟାବତୀକେ ମାନୁଛୁ, କାଂଶୀରାମ ସାହେବକେ ମାନୁଛୁ, ବାବା ସାହେବକେ ମାନୁଛୁ, ଆହୁରି ଆମର ଯେନ୍ ଦଲିତ ମୁଭମେଣ୍ଟରେ କାମ କରୁଥିବା ଆନ୍ଦୋଳନକାରୀ ମାନକେ ବି ଯଦି ଆମେ ମାନୁଛୁ, ତାହେଲେ ରାଜନୀତି ସତ୍ତାକେ ଯିବାରେ ଭୟ କାଣା ଅଛି ଆମର ଲାଗି? ଏଛି ମତେ ଯେତେ ଲୋକ ବଲାଙ୍ଗୀର ଜାଣିଥିବେ, ତୁଇ ବି ତ ହେନ୍ତାଟା। ମୁଇଁ ନିଜର କଥା କହୁଛେ, ଗତ ପଞ୍ଚାୟତ ଇଲେକ୍ସନରେ ମୁଇଁ ଜିଲ୍ଲା ପରିଷଦ ବିଜେଡିରେ ଆଡ଼ି ହେଇଥିଲି। ଏଛେ କ୍ୱେଶ୍ଚନ ମୋର ପଚରାବେ, ପଚରେଇ ପାର କି ତୁଇ କେନ୍ତା ପାର୍ଟିକେ ଛାଡ଼ିକି ଗଲୁ? ଓଡ଼ିଶାରେ ଦେଖିଲା ମୋର ପାର୍ଟି କିଛି ନାଇନ। ମୋର ତ ମୋର ଗରିବୀ କାରଣ ମୁଇଁ ପୁରା 10 ବର୍ଷ ଗ୍ୟାପ୍ ରହିଲି। ଗ୍ୟାପ୍ ଏଥିଲାଗି ରହିଲି ଯେ ମୁଇଁ କାହାକେ ଟଙ୍କା ନାଇଁ ମାଗେ ମୁଭମେଣ୍ଟ ଲାଗି। ମୁଇଁ ଯେନ୍ ଅସମ୍ମାନ ପାଇଛେ, ମୁଇଁ ଯେନ୍ ମତେ ଯେନ୍ ଲେଡିଜ ମାନଙ୍କର ଦ୍ୱାରା ଯେନ୍ ଅସମ୍ମାନ ହେଇଛେ, ପୁରୁଷ ମାନଙ୍କର ଦ୍ୱାରା, ଏନ୍ତା ବି କହେସନ୍ କି ସୁରୁସୁତାକେ ପୁରା ମାଫ କରିବେ ମତେ, ପେଣ୍ଟି ଯେନ୍ଟା କି ଆମେ ଚଢ଼ି କହୁଛୁ, ଚଢ଼ି ତକ ଆମେ କିଣି ଦେଇଥିଲୁ ସୁରୁସୁତା ଗଦ୍ଦାର। ମୋର ଲାଗି ଅପମାନ ନୁହେଁ ସେ? ସମାଜର ଲେଡିଜ ମାନଙ୍କର ଲାଗି ଅପମାନ ନୁହେଁ ସେ? ଆଉ ତ ସମାଜର ବହୁତ ଲେଡିଜ ଅଛନ୍, ତାକୁ ତ ବି କିଣି ପଡ଼ା ଦିଅ, ମତେ କାହିଁ କିଣି ଦଉଥିଲ? ମୁଇଁ କିଛି କାମ କରୁଥିଲି। ମୁଇଁ ଯଦି ମୋର ହଜବେଣ୍ଡକେ ଧରିକରି ଦିନ ରାତ କାମ କରୁଥିଲି, ତ ମୋର ତ ପିନ୍ଧବାର ଅଛି, ଖାଇବାର ଅଛି, ଜିଇବାର ଅଛି କି ନି? କାମ କେନ୍ତା କରମି ମୁଇଁ? କାମ କରବା ଲାଗି ତମକେ ଟଙ୍କାଟେ 2 ଟଙ୍କା ମାଗବାକେ ତ ମତେ ପଡବା। ତ ସେ ଜିନିଷଟା ମତେ ଯେନ୍ ଅପମାନ କରୁଥିଲେ, ସେ ଅପମାନ ମତେ ବହୁତ ବାଧିଥିଲା। ଆଉ ମୁଇଁ ଏତ୍କି ପଇସା କମାମି ଯେ ମୋର ଖାଲି ମୁଭମେଣ୍ଟ ଚଲାବା ଲାଗି ଯେନ୍ତା ମୁଇଁ କାହାକେ ଟଙ୍କାଟେ ନାଇଁ ମାଗେ। ମୁଇଁ ମୁଭମେଣ୍ଟ ଚଲାବା ଲାଗି କାହାକେ ଟଙ୍କାଟେ ନାଇଁ ମାଗମି। ଯଦି ସେ ମୁଭମେଣ୍ଟରେ ସାମିଲ ହଉଛେ, ସେ ନିଜେ ଦେବା ତ ଦେବା ଠିକ, କିନ୍ତୁ ମୁଇଁ କାହାର ହାତେ ହାତ ନାଇଁ ପତେ। ଆର୍ ଆଜି ତାରିଖରେ ମୁଇଁ ଗର୍ବର ସହିତ ମାନ୍ୟବର କାଂଶୀରାମ ସାହେବର ଅବଦାନ, ମାନ୍ୟବର ଆମର ସରି ବାବା ସାହେବ ଆମ୍ବେଦକରର ଅବଦାନ, ମୁଇଁ ଆଜି କିଏ ମତେ ନେଇ ସହଯୋଗ କଲେ ବି ବାବା ସାହେବ ଆମ୍ବେଦକର ବହୁଜନ ସମାଜର ମୁଭମେଣ୍ଟରେ ମୁଁ କାମ କରମି ବାକି ଜୀବନ। ମୋର ଘରର ପରିସ୍ଥିତି ମୁଇଁ ଆପଣଙ୍କୁ କହୁଛେ। ମୋର ହଜବେଣ୍ଡ ଡାୟାଲିସିସ୍ ପେସେଣ୍ଟ, କିଡନୀ ତାଙ୍କର ଖରାପ ଅଛେ, ଡାୟାଲିସିସ୍ ପେସେଣ୍ଟ। ମୋର ଝିଅ ଦୁଇଟା, ଆଉ ମୋର କିଏ ନାଇନ। ମୋର ଶାଶୁଟେ ଅଛନ୍, ଆଉ ମୋର କିଏ ନାଇନ। ତାର ଭିତରେ ବି ମୋର ଭିତରେ ଏତ୍କି ହିମ୍ମତ ଅଛେ, ମୋର ଭିତରେ ଏତ୍କି ଇହାଚିନ୍ ବି ସାହସ ଅଛେ, ମୁଇଁ ବାବା ସାହେବ ଆମ୍ବେଦକର ମିଶନରେ କାମ କରମି, କାମ କରମି, କାମ କରମି। ମୋର ପେସେଣ୍ଟ ଘରେ ଅଛନ୍, ମୋର ପେସେଣ୍ଟ ଘରେ ଅଛନ୍, ତଥାପି ଦେଖିକରି କିଏ ମତେ କୁହ ଇଲାଜ କରୁଥିବା ଆଉ ଏତ୍କି ସମସ୍ୟାର ସମ୍ମୁଖୀନ ହେଉଥିବା। କାଁ କରି ଆଜି ସାହସ ହେଲା? ନାଇଁ, ମୁଇଁ ବାବା ସାହେବକେ ଜାନିଛେ। କାଁ କରି ଏତେ ସାହସ ହେଲା? ନାଇଁ, ମୁଇଁ ଭଗବାନ ବୁଦ୍ଧକେ ଜାନିଛେ। ଏଥିଲାଗି ଆମେ ଆଜି ଏ ସାହସ ଆଉ ଯୋଗ୍ୟତା ହେଇକରି ସବୁ ସମସ୍ୟା ସମ୍ମୁଖୀନ ହଉଛେ। ଆପଣମାନେ ଜାଣିଥିବେ, ଇ ବଲାଙ୍ଗୀରରେ ସବୁ ମନୁବାଦୀ ଏକ ହେଇକରି ମତେ ମନେ ଲଢ଼େଇ କରିଛନ୍। ମତେ ନିଜକେ ବି ଗର୍ବ ଲାଗ୍ସି, ଆରେ ମୁଇଁ କେନ୍ତା ନାଇଁ ହେଇଥିମି ଯେ ଏତେ ଲୋକ ମତେ ଲଢ଼େଇ କରୁଛନ୍ ମୋର୍ ସାଙ୍ଗେ। ନରସିଂହ ମିଶ୍ର ଫିଜିକାଲି, ନରସିଂହ ମିଶ୍ର କଥା କହ, ଯେନ୍ଟା କି ଆମର MLA ବିଧାୟକ, ସେ ପୁରା ଫିଜିକାଲି ଲାଗିছে ମୋ ପଛେ, ଫିଜିକାଲି, ଯେନ୍ଟା କି ଆମେ डरने वाला नहीं है। ତ ଆମର ଗୋଟେ ଚାର ଚକିଆ ଗାଡ଼ିଟେ କିଣିଛୁ, ସେନ ବାବା ସାହେବ ଆମ୍ବେଦକରର ଷ୍ଟିକର ଲଗା ହେଇଛେ, ବୁଦ୍ଧ ଭଗବାନ ଷ୍ଟିକର ଲଗା ହେଇଛେ। ତ ମତେ ଜଣେ କହିଲା ସେନ ଅଫିସରେ, ବିଜେଡି ଅଫିସରେ, କି ଫଟୋକେ ହଟା ଆଉ ନା, ବିଜୁ ପଟ୍ଟନାୟକର ଫଟୋ ଲଗା। ତ ବହୁତ ଲୋକ କଥା, ଏ ଭାଇ ଜାଗା ନି ବୋଲ, ଜାଗା ନି ବୋଲ ବୋଲେ ଜାଗା କେହି ନେଇ ପାର। ହଁ, ଗୋଟେ ଫଟୋ ଲଗା ବିଜୁ ବାବୁର, ମୁଇଁ ସମର୍ଥନ କଲି, କିନ୍ତୁ ଜାଗା ନାଇଁ ବୋଲ, ଜାଗା କେବେ ବି କହିବନି। ବାବା ସାହେବ ଆମ୍ବେଦକର ଜାଗା କେହି ନେଇ ପାର। ବାବା ସାହେବ ଆମ୍ବେଦକର ଜାଗା କେହି ନେଇ ପାର। ବାବା ସାହେବ ଆମ୍ବେଦକର ହିଁ ଗାଡ଼ି ଦେଇଛନ୍, ବାବା ସାହେବ ଆମ୍ବେଦକର ଲାଗି ମୁଁ ଗାଡ଼ିରେ ବସିଛେ, ଆଉ ବାବା ସାହେବ ଆମ୍ବେଦକର ଲାଗି ତୁମେ ମତେ ଆଜି କ୍ୟାଣ୍ଡିଡେଟ୍ ବନେଇଛ। ଆଉ କ୍ୟାଣ୍ଡିଡେଟ୍ ବି ଭାଇ ବହେନ ମାନେ, ଝି ପୁଅ ମାନେ, ମୁଇଁ ଏଥି ଲାଗି ହେଇଥିଲି, ଯଦି ମୁଇଁ ଜିତୁଛେ ବେଲେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମତେ ଡିକ୍ଲାର କରିଥିଲେ। ମୁଇଁ ସତ୍ତାର ଲୋଭେ ଦେଇଛେ, କେବେ ମୁଇଁ ବାବା ସାହେବକେ ନେଇ ଛାଡ଼ି, କାଂଶୀରାମ ସାହେବର ମୁଭମେଣ୍ଟ ନେଇ ଛାଡ଼ି, ବିଏସପିର ମୁଭମେଣ୍ଟ ନେଇ ଛାଡ଼ି। ମୁଇଁ କହିଲି ସିଢ଼ିକେ ଯାହା ସିଢ଼ିରେ ବି ମତେ ଚଢ଼ବାର ଅଛେ ଆଉ ବହୁଜନ ସମାଜର କାମ କରବାର ଅଛି। ଯଦି ଆଜି ବି ଯଦି ସିଟ୍ ପାଇଥିତି, କ୍ୟା ସ୍ପିଡରେ କାମ ହେଇଥିତା ଆପଣମାନେ ଦେଖିଥିତେ, ସେଟା ପଛର କଥା କହିନି ପାରେ। ତ ଆଜି ଆମେ ଯେନ୍ ମହାପୁରୁଷର ଜନ୍ମତିଥି ପାଳନ କରୁଛୁ, ସେ ମହାପୁରୁଷର ସଂଘର୍ଷ ଆପଣମାନେ ଜାଣିଛନ୍, ଦେଖୁଛନ୍। ଷ୍ଟୁଡେଣ୍ଟ ମାନେ ଯଦି ସମାଜ ହେତା ବୋଲେ ମୁଇଁ ସମାଜର ବକ୍ତିତା ବ୍ୟକ୍ତିତ୍ୱ ଥିଲେ ଆଉ ଏଇଟା ତାଙ୍କର କଥା। ତ ଆପଣମାନେ ଯଦି ବି ଷ୍ଟୁଡେଣ୍ଟ ଫେଡେରେସନରେ ରହୁଛନ୍, ଷ୍ଟୁଡେଣ୍ଟ ଲାଇଫରେ ଯଦି ବାବା ସାହେବ ଆମ୍ବେଦକରକେ ଜାଣୁଛନ୍, କାଂଶୀରାମ ସାହେବକେ ଜାଣୁଛନ୍ କି ଆମର ବହୁଜନ ସମାଜରେ ଜନ୍ମ ହେଇଥିବା ମହାପୁରୁଷ ମାନକେ ଜାଣୁଛନ୍, ତ ଯେତେବେଲେ ବି ଆମର ଇହାଚିନିକା ଭୋଟ ଇଲେକ୍ସନ ଟାଇମ୍ ଆପଣମାନେ ସେମାନକେ ଯାଇକି ବୁଝ, କିଛି କିଛି କହ। କମ ସେ କମ ଆମେ ଯଦି ସମାଜ ଭିତରକେ ନେଇ ଗତି କରୁଛୁ, ତ ଆମର ଷ୍ଟୁଡେଣ୍ଟ ମାନଙ୍କର ଭିତରକେ ଗତି କରୁ, ଷ୍ଟୁଡେଣ୍ଟ ମାନକେ ବୁଝୁନ୍, ସେମାନେ ବି ସମାଜ ଭିତରେ ରହୁଛନ୍, ସମାଜ ମାନକେ କିଛି ଇଏ କରିବେ। ତ ଆଜି ମୁଇଁ କହିବା ଲାଗି ଚାହୁଁଥିଲି କାଂଶୀରାମ ସାହେବର ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଏଇଟା ତ ନୂଆ କଥା ନୁହେଁ। ସେ କାଂଶୀରାମ ସାହେବ ଯେନ୍ ଫଟା କୋଟ ଗୁଟେ ଯାଇକି ପିନ୍ଧିଥିଲେ, ବହୁତ ଶୀତ ହଉଥିଲା, ମୁର୍ଦା ଘାଟୁ 5 ଟଙ୍କିଆ କୋଟଟେ ଆଣିକି ପିନ୍ଧିଥିଲେ, ଜାଣିଥିବେ ଆପଣମାନେ। ଜାଣିଛନ୍ କି ନାଇଁ? ନାଇଁ ଜାଣିଛନ୍, ସବୁ ଜାଣୁଥିବ। ଷ୍ଟୁଡେଣ୍ଟ ମାନକେ କିଛି କହିବାକେ ନାଇଁ ପଡ଼େ, କିନ୍ତୁ ମୁଇଁ ଗୋଟେ କଥା କହିବା ଲାଗି ଚାହୁଁଛେ ଭୋଟ ବାବଦରେ, ଯେନ୍ତା କି ଆମର ଭୋଟ ଆପଣମାନେ ସମାଜ ଭିତରକେ ବି ଯାଇକରି ଉଦାହରଣ ଦେଇକରି ତାକେ ଆପଣମାନେ ବୁଝେଇ ପାରବେ ଯେ ରଜା ପୁଅ ରଜା, ଗୋଟେ ରଜା ପୁଅ ରଜା ହେସି, ସେଟା ଧୃତରାଷ୍ଟ୍ର ବାଗେ ଅନ୍ଧ ହେଇଥାଉ କି ପୃଥ୍ୱୀରାଜ ଚୌହାନ ବାଗେ ଛୁଟା ହେଇଥାଉ, ରଜା ପୁଅ ରଜା ହେବା। ଏଇଟା ଆମର ଥିଲା। ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖବାର ପୂର୍ବରୁ ରଜା ପୁଅ ରଜା ହଉଥିଲା। ତ ରଜା ପୁଅ ଯଦି ରଜା ହଉଥିଲା, ରଜା ଘରକେ ଗୋଟେ ସୁଇପରଟେ କାମ କରିଯିବା, ପାଇଖାନା ସଫା କରିଯିବା, ଆଉ ରଜାର ଅନୁପସ୍ଥିତିରେ ରାଣୀ ସାଙ୍ଗେ ତାର ସମ୍ପର୍କ ରହିବା, ପ୍ରେମ ସମ୍ପର୍କ, ଆଉ ରାଣୀର ଗର୍ଭରେ ଗୋଟେ ଛୁଆ ଜନ୍ମ ହେବା। କେନ୍ ଛୁଆ ଜନ୍ମ ହେବା? ସୁଇପର, ଆମର ସୁଇପର ଭାଇଠାନେ। ତ ସେ ଦେଶରେ ରଜା ହେବା କି ନାଇଁ? ଦେଶରେ ରଜା ହେବା କି ନାଇଁ? No answer. ଦେଶରେ ରଜା ହେବା କି ନାଇଁ? ହେବା। କାଁ କରି କହତା? ସେ ରଜାର ପୁଅ, ସେ ସୁଇପର ପୁଅ ବୋଲିକରି କିଏ ନାଇଁ ଜାନେ। କାଁ କରି ତାର ସମ୍ପର୍କ ତ ଲୁକା ଚୋରା ସମ୍ପର୍କ ନା ନାଇଁ ହୁଏ କି ହେବା? ହେବା। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖମା, ରଜା ଗୋଟେ ବେଶ୍ୟା ଘରକେ ଯାଉଛି, ନାଇଁ, ରଜା ଛୁଆ ସେ ଆଏ, କିନ୍ତୁ ରାଣୀର ଗର୍ଭ ସେଟା ନୁହେଁ। ସେ ରାଣୀର ଗର୍ଭ ସେଟା ନୁହେଁ। ସେ ରଜା ହେବା ଲାଗି ଗୋଟେ ରାଣୀର ଗର୍ଭଟେ ଦରକାର ଥିଲା। ତ ଯେତେବେଲେ ସେ ବେଶ୍ୟା ସେ ଡିମାଣ୍ଡ କରବା ନା ରଜାକେ, ଇଟା ତୋର ଛୁଆ ଆର୍ ଇ ଦେଶେ ରଜା ହଉ ବୋଲି ଡିମାଣ୍ଡ କରିପାରବା? ନାଇଁ କରିପାରେ। କାଁ ନାଇଁ କରିପାରେ ନା, ସେ ରଜା ଯେତେବେଲେ ଯାଇଛେ ତାକର ଘରକେ, ସେ ତାର ପ୍ରେମକେ ସେ କିଣିଛେ। କାଣା ଟଙ୍କା ଦେ, ସୁନା ଦେ, ତାପରେ ହିଁ ତୋତେ ଘରକେ ଢୁକି ଦେମି, ମୋର୍ ଲାଗି ମହଲଟେ କରିଦେ, ମୋର୍ ଲାଗି ଚାକରି ନାକରି କରିଦେ, ମୋର୍ ଲାଗି ଜମି ଫାଲେ ଲେଖିଦେ, ତ ତୁଇ ମୋର୍ ଭିତରକେ ଏଣ୍ଟ୍ରି କରବୁ। ଆଉ ସେ ରଜା ତାର ପ୍ରେମକେ ରଜା ଠାନେ ବିକି ଦେଇଛି। ସେଥିର୍ଲାଗି ସେ ଡିମାଣ୍ଡ ବି କରି ନାଇଁ ପାରୁଛେ ଯେ ଏଇଟା ତୋର ଛୁଆ ଇ ଦେଶରେ ରଜା ହେବା ବୋଲି। ଆଉ ଅନ୍ୟ ପକ୍ଷରେ ସେ ଯେନ୍ ରାଣୀ ଗର୍ଭରେ ଯେନ୍ ପୁଅ ଜନ୍ମ ହେଇଛେ ଆମର ସୁଇପର ଭାଇ ଠାନୁ, ସେ ବି ନାଇଁ କହିପାରେ କି ଏଇଟା ତ ରଜା ହେବା ବୋଲିକରି, ଇଏ ରଜା ନାଇଁ ହୁଏ ବୋଲିକରି। କାଁ କରି ସେ ନାଇଁ ହେଲା ଜାଗାରେ ସମ୍ପର୍କ ରଖୁଛେ ରାଣୀର ସାଙ୍ଗେ। ରାଣୀର ସାଙ୍ଗେ ସମ୍ପର୍କ ରଖିଲେ ତାର ସମ୍ପର୍କର ଭ୍ୟାଲୁ ହେଲା କା? ତାର ଛୁଆ ରଜା ହେଇପାରିଲା କା? ସେନ୍ତା କଥା ଆମେ ଆମର ଭୋଟକେ ବିକି ଦଉଛୁ, ତ ଆମେ ଆମର କ୍ୟାଣ୍ଡିଡେଟକେ କହି ନାଇଁ ପାରୁଛୁ, ତୁଇ ଆମର କ୍ୟାଣ୍ଡିଡେଟ, ଆମର ଅଧିକାର ସବୁ ଦେ। କହିପାରୁଛୁ କା? ନେଇ କହିପାରୁଛୁ। କିମ୍ବା ଅପାତ୍ରରେ ଆମେ ଭୋଟ ଦାନ କରୁଛୁ, ଯେନ୍ଟା କି ଆମର ଡିମାଣ୍ଡ ସେନ ବି ନେଇ ରହିପାରୁଛି। ଆମର ସମାଜର ଅବସ୍ଥା ବେଶ୍ୟା ଆଉ ଆମର ସୁଇପର ଭାଇ ଯେନ୍ତା ହଉଛେ, ଆମର ସମାଜର ବ୍ୟବସ୍ଥା ବି ସେନ୍ତା ହଉଛେ। ହୁଏତ ଆଜି ନବୀନ ସରକାର କାଲିଆ ଯୋଜନାରେ 5000 ଟଙ୍କା ଦେଇପାରବା, 1 ଟଙ୍କା ଚାଉଳ ଦେଇପାରବା, ହଁ କି ନାଇଁ? ମମତା ଯୋଜନାରେ ବି 5000 ଦେଇପାରବା, ସେ କାହିଁକି ହରିଚନ୍ଦ୍ର ଯୋଜନାରେ ବି ଦେଇପାରବା, ଆର୍ କାଁ କାଁ ଯୋଜନା ବହୁତଟେ ରଖିଛେ। ବଟ୍ ଆମର ଝିକେ ବଳାତ୍କାର ହେଲେ ସେ ନ୍ୟାୟ ନାଇଁ ଦେଇପାରେ। ଆମର ଝିକେ ବଳାତ୍କାର ହେଲେ ସେ ନ୍ୟାୟ ନାଇଁ ଦେଇପାରେ। ତ ଆମକୁ 5000 ଟଙ୍କା ଜାଦା ଅଛେ, 1 ଟଙ୍କିଆ ଚାଉଳ ଜାଦା ଅଛେ ନା ଆମର ଝିଅର ଇଜ୍ଜତ, ଆମର ଝିଅର ମାନ ସମ୍ମାନ, ନା ଆମର ଝିଅର ଜୀବନ ଦରକାର ଅଛି? ଆମକେ ବିଚାର କରବାର ଅଛି। କାଲିକା ଆମର କ୍ଷତ୍ରିୟା ଝିଅ ଗୋଟେ ବଳାତ୍କାର କରାଗଲା, କେନ୍ ସରକାର ଆନ୍ଦୋଳନକେ ଉତରିଥିଲା? କିନ୍ତୁ ବମ୍ ବିସ୍ଫୋରଣ ହେଲା ଯେ କେତେଟା ସରକାର ଆଇଲେ। ତ ଆମର ଦଲିତ ପ୍ରତି ଅତ୍ୟାଚାର ହଉଥିଲା। କାଲି ସେ ଦଙ୍ଗା ହେଲା ଯେ ପାଟନାଗଡ଼ରେ ପିଟିଲେ ଯେ ବିଜେପି ଏମଏଲଏ ଅଛେ ସେନ, ପଦେ କହିଲା କା? ନିନ୍ଦା କଥା ପଦେ ପ୍ରକାଶ କଲା କା? ତ ଆମର ଉପରେ ଯେ ଅନ୍ୟାୟ ହଉଛେ, ଅତ୍ୟାଚାର ହଉଛେ, ଆମକେ ମର୍ଡର କରା ହଉଛେ, ଆମର ମା বোনকে ରେପ୍ କରା ହଉଛେ, ଆମର ମା বোনকে ବିଚ ବଜାରରେ ନଙ୍ଗଲା କରୁଛେ, ତାର ବାବଦରେ କୌଣସି ସରକାର ଆମର ନିକେ ନେଇ ଆସେ। ଆଇବା ତ କେବଳ ବହୁଜନ ସମାଜ ପାର୍ଟିର ସରକାର ଆଇବା। ଆଇବା ତ ମୋ ମା ବହେନ ମାନେ କି ମୋ ପୁଅ ଭାଇ ମାନେ ଆସିକରି ଠିଆ ହେଉଥିଲା ରାସ୍ତାରେ, କିଏ ଠିଆ ହେଲା? ବଟ୍ ଆମକେ ନ୍ୟାୟ କାଁ ନାଇଁ ମିଳିଲା? ଆମର ହାତେ ସତ୍ତା ନାଇନ। ଆମେ ରୋଡରେ ଚିଲ୍ଲାମା, ରୋଡରେ ନିଆଁ ଜାଲମା, କିନ୍ତୁ ନ୍ୟାୟ ମିଳିଲା କାଁ? ନ୍ୟାୟ କେତେବେଲେ ମିଲବା? ଆମେ ଯେତେବେଲେ ଭୁବନେଶ୍ୱର ଗଦିକେ ଆକ୍ରମଣ କର୍ମା, ଭୁବନେଶ୍ୱର ଗଦିରେ ଆମେ ଯେତେବେଲେ ବସମା, ସେତେବେଲେ ଆମକେ ନ୍ୟାୟ ମିଲବା। କେତେବେଲେ ବି ଶାସକ ଧାରୀ ଉପରେ କେତେବେଲେ ଅନ୍ୟାୟ ଅତ୍ୟାଚାର ନାଇଁ ହୁଏ। ତ ଶାସକ କେନ୍ତା ବନମା ସେଟା ଚିନ୍ତା କରୁ, ଶାସକ କେନ୍ତା ବନମା ସେଟା ଚିନ୍ତା କରୁ। ଆଉ ଇ ସରକାର ଯେନ୍ ହାବା ଚାଲିଛେ ନାଇଁ କା, କାଲିଆ ଯୋଜନା, 1 ଟଙ୍କିଆ ଚାଉଳ, ଏଥିରେ ନେଇ ମାତ ସମାଜକେ ଏଟାକେ ବତଉଁ, ସମାଜକେ ଇ ବାର୍ତ୍ତା ମାନେ ପହଞ୍ଚଉ। ଆଜି ତାରିଖ 4 ବରଷ 5 ବରଷ କରଲାନ, ଆଜି ଆମର ଗୋଟେ ନାବାଳିକ ଛୁଆକେ ରେପ୍ କରି କରି ମର୍ଡର କରାହେଲା, ତାର ନ୍ୟାୟ ଆଜି ତାରିଖ ନାଇଁ ମିଲବା। ତ ସତ୍ତାଧାରୀ। ତାପରେ 2 ନମ୍ବର କଥା, ଆମର ତ ଉପରେ ଅନ୍ୟାୟ ଅତ୍ୟାଚାର ହଉଛି, ଏଟା ନାଇଁ ରୋକି ପାରୁ। 2 ନମ୍ବରରେ ଆମର ଭାଇମାନେ ବୁଦ୍ଧ ଧର୍ମ ପ୍ରଚାର କରୁଛନ୍, ବୁଦ୍ଧ ଧର୍ମ ପ୍ରଚାର ଯେନ୍ କରୁଛନ୍, ବହୁତ ବହୁତ ସ୍ୱାଗତ ଯୋଗ୍ୟ। ଆମର ସମାଜକେ ପରିବର୍ତ୍ତନ, ଆମର ସମାଜକେ ଗୋଟେ ଜ୍ଞାନ ପ୍ରକାଶ ହଉଛେ, ଜ୍ଞାନ ଯାଉଛେ। ବୁଦ୍ଧ ଧର୍ମ ଜ୍ଞାନ, ବୁଦ୍ଧ ମାନେ ବୁଦ୍ଧି, ଜ୍ଞାନ, ଜ୍ଞାନର ଭଣ୍ଡାର। ତ ଯଦି ଆମେ ସେ ଧର୍ମକେ ବି ବଞ୍ଚାଇବା ଲାଗି ଚାହୁଁଛୁ, ତାହେଲେ ବି ଆମକେ ସତ୍ତାରେ ରହିବା ଲାଗି ପଡ଼ବା। କାରଣ ଯାହାର ହାତେ ସତ୍ତା ଥିସି, ଧର୍ମ ସେଟା ତିଷ୍ଠି ରହିସି।
ମତେ ଟାଇମ୍ କହିଦେଲେ ନା ଭାଇମାନେ। ହଁ, ଠିକ ଅଛି। ତ ମୁଇଁ ଆଶା କରୁଛେ ଆପଣମାନେ ସତ୍ତାକେ କେନ୍ତା କରି ଆଇମା, ଆମର ଶାସନ କେନ୍ତା କରି ଚଲବା, ମାନ୍ୟବର କାଂଶୀରାମ ସାହେବ ଯେ ସ୍ୱପ୍ନ ଦେଖିଥିଲେ, ବାବା ସାହେବ ଆମ୍ବେଦକର ଯେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକେ ସାକାର କେନ୍ତା କର୍ମା ସେଟା ଚିନ୍ତା କରୁନ୍। ଖାଲି ଜୟ ଭୀମ ବୋଲଲେ ଆମେ କିଛି କରି ନାଇଁ ପାରୁ। ଜୟ ଭୀମ, ଭୀମର ଜୟ ହଉ, ଜୟ ହଉ, କେତେବେଳେ ଜୟ ହେବା? ଆମେ ସତ୍ତାରେ ବସିଲେ ଯାଇକରି ଜୟ ହେବା। ଆପଣମାନେ ନିଜ ସମାଜ ଭିତରେ ଏଟାକେ ଉପସ୍ଥାପନ କରୁ, ସମାଜକେ ବୁଝଉନ୍, ସମାଜ ଆଗକେ ଯାଉ, ସମାଜର ସାମ୍ନା କରୁ। ଆର୍ ଯଦି ବହି ଖାତା ଭିତରେ ସୀମିତ ରହମା ବୋଇଲେ କିଛି ନାଇଁ କରୁ। ଯେନ୍ତା କି ଆମର ପିଢ଼ିରେ ଥିଲୁ, ଆମର ପିଢ଼ି ଥିଲୁ, ଆମେ ଯେତ୍କି ଜାନଲୁ କଲୁ। ନୂଆ ପିଢ଼ି ଯେନ୍ତା ଆସୁଛନ୍, ସେମାନେ ବି ଯେତ୍କି ଜାନଲେ କରବେ ଆର୍ ରହିଯିବେ ବୋଇଲେ କିଛି ନାଇଁ ହୁଏ। କାଁ କରିକି ଆମର ପଢ଼ା ଲେଖା ବହୁତ କମ୍ ଆଏ। ଆମେ ଯେତେ ଯୁଡ଼ି ଥିଲୁ, ଆମେ ଅଣ୍ଡର ମେଟ୍ରିକ +2 ଭିତରେ ଯୁଡ଼ି ଥିଲୁ। ଆମର ଭିତରେ ଖାଲି ସାମାଜିକ ଚେତନା ଛଡ଼ା କିଛି ନାଇଁ। ଆର୍ ଆପଣମାନଙ୍କର ଭିତରେ ଇହାଦେ ବହୁତ କିଛି ଅଛେ, ବମ୍ ବ୍ଲାଷ୍ଟ କରିପାରବେ ଇହାଦେ, ବମ୍ ଫୁଟେଇ ପାରବେ। ଆପଣ ଗୋଟେ ଆଇଟମ୍ ବମ୍ ହେଇଯାଇଛନ୍, ଶିକ୍ଷା ଗୋଟେ ଆଇଟମ୍ ବମ୍ ହେଇଯାଇଛନ୍। ଆପଣମାନେ ଶିକ୍ଷାକେ ସମାଜ ଭିତରେ ନ, ସମାଜରେ ଯେନ୍ ଅନ୍ଧବିଶ୍ୱାସ ରହୁଛେ, ଯେନ୍ତା ଆଜ୍ଞା କହୁଥିଲେ ଅନ୍ଧବିଶ୍ୱାସ ବାବଦରେ, ଦୁର୍ଗା, କାଳୀ, ମାହେଶ୍ୱରୀ ଯାହା ଯାହା ଯେନ୍ ଅଛି, ସେଟା ମାନକେ ବି ଆପଣମାନଙ୍କର ନିଜର ଘରୁ ଷ୍ଟାର୍ଟ କରୁ। ମୋର୍ ମା ଭିତରେ ଆମର ବହୁତ ଝଗଡ଼ା ହଉଥିଲା। ମୋର୍ ମା ମୋର୍ ବାଲ୍ ଧରିକି ପିଟି ଦିଏ, ତାର ମହାପୁରୁ ମାନକେ ଯେତେବେଳେ ପିଟି ଦିଏ, ପଛଆଡ଼ୁ ବାଲ୍ ଧରିକି ପିଟି ଦିଏ, ତୁଇ ବାଉଳି ହେଇଗଲୁ। ମୋର୍ ବାପା ମତେ ପୁରା ବିଶ୍ୱାସ କହେ, ତୁଇ ମୋର୍ ଛୁଆ ନୁହେଁ, ତୁଇ ବାଷ୍ଟେଡ ଛୁଆ, ହେଥିଲାଗି ତୁଇ ଏନ୍ତା ହଉଛୁ। ତୁଇ ମୋର୍ ଛୁଆ ହେଇଥିଲେ ଏନ୍ତା। ଏନ୍ତା ୱାର୍ଡ ମାନେ ବି ଘରେ କହିଲା, ଘରର ପରିବେଶ କହିଲା ଖରାପ। ମତେ କହେସନ୍ ତୁଇ ପୂଜା ପାଠ। ଆମର ଏବେ ଗୁଟେ ଆକ୍ସିଡେଣ୍ଟ ହେଲା ଆମର ଘରେ। ଆମର ଗୋଟେ ବନ୍ଧ ଭାଇ ଯାଇଛନ୍ ଘରେ ଦେଖିଛନ୍, ଆମର ଗୋଟେ ଘରେ ଗୋଟେ ବନ୍ଧଟେ ବନେଇଛେ, ସେନ ମାଛ କିଛି ଛାଡ଼ିଛେ। ଗୋଟେ ମୋର୍ ଛୁଆ, ମୋର୍ ନାତି ଛୁଆଟେ ସେନ ଯାଇକରି ବୁଡ଼ି ଦେଲା, ଡେଗି କରି ବାଉଣ୍ଡ୍ରି ଡେଗି କରି ଭାଗି କରି ବୁଡ଼ି ଦେଲା। ତ ପୂଜା ପାଠ ନାଇଁ କରବା, ହୋମ ଯଜ୍ଞ ନାଇଁ କରବା, ତୁଇ ହେଥି ଲାଗି ଏନ୍ତା କରୁଛୁ, ମହାପୁରୁ ମାନକେ ନିନ୍ଦା କରୁଛୁ, ଏନ୍ତା କେତେ କାଣା କହିଲେ। ତ ମୁଇଁ ଯଦି ମହାପୁରୁକେ ନିନ୍ଦା କଲି, ମୋର୍ ଘରେ ଆକ୍ସିଡେଣ୍ଟ ହଉଛେ, ତମେ 7 ଦିନ 7 ରାତ ଉଜାଗର ହେଲା ଲୋକ କାଁ ଆକ୍ସିଡେଣ୍ଟ ହଉଛେ ତମର ଘରେ? ତମର ଘରେ ତ ନାଇଁ ହେବାର କଥା, ତମର ଘରେ ଟୋଟାଲି ନାଇଁ ହେବାର କଥା। ଗୁରୁବାର ଦିନ ଗରିଆ ଗହନା କରୁଛ, ପୁରୀ ଗହନା କରୁଛ, ଆଉ ଲକ୍ଷ୍ମୀ ପୂଜା କରୁଛ। ଲକ୍ଷ୍ମୀ ଆଇଲା କି ଗଲା ଯେ ପତା ବି ନାଇଁ ନ ତମକେ। ମୁଇଁ ବହୁତ ବୁଝାସି, ଆରେ ତମେ ତ ପଇସା ତମର ଗରିଆ ଗୁଟେ ଥିଲା ଯେ ଗହନା କଲ, ଆରେ ତମ ତାଙ୍କର ନଡ଼ିଆ ସିନ୍ଦୁର ଧୂପକାଠି ଧରିକରି ଆଇଲ ଘରକେ ଆର୍ ପୂଜା କଲ ଯେ ସେ ତମର ଲକ୍ଷ୍ମୀ ଗଲା କି ଘରକେ ଆଇଲା ଯେ ତମକେ ପତା ନାଇଁ ନା। ମତେ ପୂଜା କଥା ଶିଖଉଛ କା? ବହୁତ ବିରଜି ସିଂ ଆଜ୍ଞା, ହୁଡ଼ସିଂ ଆଜ୍ଞା, ପୂଜା ସିଂ ଆଜ୍ଞା, ବହୁତ କିଛି ଆସି। ଛାଡ଼ୁ ସେ କଥା ମାନେ। ମୁଇଁ ଆପଣମାନଙ୍କୁ ହାତ ଯୋଡ଼ି କରି ନିବେଦନ କରୁଛେଁ, ଆପଣ ବହୁଜନ ସମାଜକେ କେନ୍ତା କରି ସତ୍ତାକେ ଆନମା, ବହୁଜନ ସମାଜର ଅଧିକାର କେନ୍ତା କରି ଦିଲାମା, ସେଟା ଚିନ୍ତା କରୁ, ଆଉ ଦୁଇ ନମ୍ବର କଥା ନାଇଁ ଚିନ୍ତା କରୁ। ମୁଇଁ ତ ପହଲା ଟିକେ କହିଥିଲି, ଲେକିନ୍ ନାଇଁ କହିଲ। ଠିକ ଅଛି, ଧନ୍ୟବାଦ ମୋର୍ ପୁଅମାନକେ, ମୋର୍ ଭାଇମାନକେ ଆଉ ମୋର୍ ଝିମାନକେ।